ପିଲାମାନେ, ଆତ ଆଦି ଆମେମାନେ ପାତ ପଲିବା।
ହସ ଖୁସି। ଶ୍ରେଣୀ ପାଠ ନମ୍ବର 1, ଚିତ୍ର ଦେଖି ଗପ କୁହ। ଚିତ୍ର ନମ୍ବର 1। ତ ଏଇଠି ଆମେ କ'ଣ ଦେଖୁଛେ? ଗ୍ରୀଷ୍ମ ଋତୁର ସମୟ, ହଁ, ଖରା ସମୟ। ତ ଆଉ କେତେକ ଗଛ ଗୁଡ଼ିକ ପୁରା ଥୁଣ୍ଟା ପଡ଼ିଛି, କେତେ ଗଛ ଆମର ଶ୍ୟାମଳ ବର୍ଣ୍ଣ ଅଛି। ତ କାଉଟି ଉଡ଼ୁଛି ତା ଶୋଷରେ, ହେଲା, ଶୋଷ ପାଇଁ ସେ ପିଇବା ପାଇଁ ଉଡ଼ୁଛି ଆଉ ପାଣି ଖୋଜି ବୁଲୁଛି। ଆଉ ଗୋଟେ କୂଅରେ ଦେଖୁଛି ସେ ମାଠିଆଟେ ଥୁଆ ହେଇଛି, ସେଥିରେ ପାଣି ଅଛି। ତ ସେଥି ନିମନ୍ତେ ସେ ସେଇଠି ଆଉ ଓହ୍ଲେଇଛି। ଓହ୍ଲେଇଲା ପରେ ଦେଖୁଛି ସେ ପାଣି ପିଇବା ପାଇଁ ସେ ମାଠିଆରେ ଥଣ୍ଟ ବୁଡ଼ାଉଛି, କିନ୍ତୁ ପାଣି ପାଇନାହିଁ, ହେଲା। ତ ସେ କ'ଣ ଗୋଟେ କରିଛି କାମ, ସେ କିଛି ଗୁଡ଼ି ନେଇକି ସେଥିରେ ସେ ପକେଇଛି। କେଉଁଠି ପକେଇଛି ସିଏ? ମାଠିଆ ଭିତରେ। ତ ଗୋଟେ ଗୋଟେ ଏମିତି ଗୁଡ଼ି କରିକି ବହୁତ ଗୁଡ଼ି ପକେଇଲା ପରେ, ଗଡ଼ି ପକେଇଲା ପରେ ଆଉ ମାଠିଆର ପାଣି ଉପରକୁ ଉଠି ଯାଇଛି ଏବଂ ଥଣ୍ଟ ବୁଡ଼ାଇ ସେ କାଉଟି ପିଇକି ଚାଲି ଯାଇଛି। ତ ଏଇ ଗପରୁ, ଏଇ ଚିତ୍ରରୁ ଆମେ ଏଇଟା ଶିଖିଲେ। ପିଲାମାନେ, ଆମେ କ'ଣ ଦେଖୁଛେ ଚିତ୍ର ନମ୍ବର 2ରେ? ଚିତ୍ର ନମ୍ବର 2ରେ ଦେଖୁଛେ ଗାଁରେ ସକାଳ ହେଲା। ତ ଗାଁରେ ସକାଳ ହେଇଛି ଆଉ ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ମେଘ ଗୁଡ଼ିକ ଅଛି, ହେଲା। ଆଉ ସୂର୍ଯ୍ୟ ଉଦୟ ହେଇଛି ପାହାଡ଼ରେ, ଗାଁ ପାହାଡ଼ରେ, ହେଲା। ତ ଲୋକମାନେ ହଳ କରିବା ପାଇଁ ଗାଈ ଗୋରୁ ନେଉଛନ୍ତି, ଛତା ଧରିଛନ୍ତି। ତାପରେ ମା ମାନେ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି ଆମର କୂଅ ପାଖକୁ, ସେଥିରେ ପାଣି ଆଣିବା ପାଇଁ ଆଉ ଶୌଚ ହେବା ପାଇଁ, ହେଲା। ତାପରେ ଗୋବର ଲିପୁଛନ୍ତି କେତେକ ମା, ଆଉ କେତେକ ଆଉ ପୂଜା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତୁଳସୀ ଚଉରା ମୂଳେ ସଳିତା ହଉ ଯାହା, ସେମାନେ ପୂଜା କାର୍ଯ୍ୟ କରୁଛନ୍ତି। ଆଉ ପିଲାଟିଏ ଶଗଡ଼ ଖେଳୁଛି। ଆଉ ଆମର କୁକୁଡ଼ା ଗୁଡ଼ିକ ଚରୁଛନ୍ତି। ଆଉ ଶୌଚ ହେବା ପାଇଁ କେତେ ଜଣ ଯାଇଛନ୍ତି ପରିସ୍ରା ପାଇଁ। ଆଉ ପିଲାମାନେ ସ୍କୁଲ ଯାଉଛନ୍ତି। ଆଉ ବୁଢ଼ା ବାପା ମାନେ ଆମର ଗଛ ଚଉରା ମୂଳେ ବସିଛନ୍ତି, ଗାଈ ଗୋରୁ ଚରିବା ପାଇଁ ଯାଉଛନ୍ତି। ଆଉ କେତେକ ହଳ କରୁଛନ୍ତି। ଆଉ ଆମର କେତେକ ମା ମାନେ ଆଉ ଝାଡ଼ୁ କରୁଛନ୍ତି। ଏଇ ମାଟି ଝାଡ଼ୁ କରୁଛି, ଇଆଡ଼େ ଷଣ୍ଢଟି ଶୋଇଛି। ଆଉ ଏଇ ବାପାଟି ଆମର ଦାନ୍ତ କାଠି ଘଷୁଛି, ହେଲା। କୁକୁର ଗୁଡ଼ିକ ବୁଲୁଛନ୍ତି, ହେଲା। ଇଏ ଥିଲା ଆମର ଗାଁର ସକାଳର ଦୃଶ୍ୟ। ଆମେମାନେ ଚିତ୍ର ନମ୍ବର 3ରେ କ'ଣ ଦେଖୁଛେ? ଯାନବାହନର ନାମ କୁହ, ହେଲା। ଏଇଟା ହେଉଛି ଟ୍ରେନ୍, ଆଉ ଏଇଟା ସ୍କୁଟି, ହେଲା। ଆଉ ଏଇଟା ହେଉଛି ସାଇକେଲ, ଏଇଟା ହେଉଛି ଆମର ବାଇକ୍, ଏଇଟା ହେଉଛି ଆମର ଟ୍ରକ୍, ଏଇଟା ହେଉଛି ଅଟୋ। ଏଥିରେ ତୁମେ କୁଆଡ଼େ ଯାଇପାରିବ? ଆମେ ଟ୍ରେନରେ ଦୂର ରାଜ୍ୟକୁ ଯାଇପାରିବା, ହେଲା, ଏଇ ରାଜ୍ୟରୁ ସେଇ ରାଜ୍ୟକୁ। ସ୍କୁଟିରେ ଆମେ ଆମ ଡିଷ୍ଟ୍ରିକ୍ଟ ଭିତରେ ଆଉ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଭିତରେ ବି ଯାଇପାରିବା, ବହୁତ ଦୂର ବି ଯାଇପାରିବା, କିନ୍ତୁ ସମୟ ଲାଗିବ। ଆଉ ସାଇକେଲରେ ଆମେ ପଡ଼ିଶା ଘର, ଆମ ଏ ଗାଁରୁ ଏହି ସାହିରୁ ସେ ସାହି ଯାଇପାରିବା। ଆଉ ବାଇକ୍ରେ ବି ଆମେ ଯାଇପାରିବା ଦୁଇ ତିନିଟା ଡିଷ୍ଟ୍ରିକ୍ଟ, ସାରା ରାଜ୍ୟ ବି ବୁଲିପାରିବା, ଦେଶ ବି ବୁଲିପାରିବା, କିନ୍ତୁ ସେଥିରେ ବି ଟିକେ ଡେରି ହେବ, ଆମକୁ କଷ୍ଟ ବି ହେବ। ଆଉ ଗାଡ଼ିରେ ଆମେ କ'ଣ ମାଲ ନେଇପାରିବା, ଏ ରାଜ୍ୟରୁ ସେ ରାଜ୍ୟକୁ ବି ମାଲ ନେଇପାରିବା। ଅଟୋରେ ଆମେ ବଜାର ଯାଇପାରିବା, ଆମ ରାଜ୍ୟ ଭିତରେ ବି ବୁଲିପାରିବା, କିନ୍ତୁ ଆଉ ଜିଲ୍ଲା ଭିତରେ ବେଶୀ ବୁଲନ୍ତି। ଆଉ ଏଠି ସେଠି ଆମର କମ୍ ଲୋକ, ଯାହାର ପଇସା ପତ୍ର କମ୍, ସେମାନେ ଅଟୋରେ ଯାଆନ୍ତି। ତ ଆମେ ଚିତ୍ର ନମ୍ବର କ'ଣ 4ରେ ଏଥିରେ କ'ଣ ଦେଖୁଛେ? ଉଡ଼ାଜାହାଜ, ହେଲା। ଏଥିରେ ଆମେ ଏ ଦେଶରୁ ସେ ଦେଶକୁ ଯାଇପାରିବା, ଏ ରାଜ୍ୟରୁ ସେ ରାଜ୍ୟକୁ ଯାଇପାରିବା ଆକାଶ ମାର୍ଗରେ, ହେଲା, ଆକାଶରେ ଉଡ଼ି ଉଡ଼ି। ହେଲିକପ୍ଟର, ଏଥିରେ ବି ଆମର ଆକାଶରେ ଉଡ଼ି ଉଡ଼ି ଯାଇପାରିବା। ଏଠି ଆମର କମ୍ ଲୋକ ଯାଆନ୍ତି। ଆଉ ଏଠି ଆମର କ'ଣ ଦେଖୁଛେ? କାର୍ ଦେଖୁଛେ, ହେଲା। ଏଥିରେ ବି ଆମେ ଏ ରାଜ୍ୟରୁ ସେ ରାଜ୍ୟକୁ, ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଯାଇପାରିବା, ଏଠି ହେଉଛି ଆମର ଜିପ୍ ଗାଡ଼ି। ଏଥିରେ ବି ଆମେ ଏ ରାଜ୍ୟରୁ ସେ ରାଜ୍ୟକୁ, ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଯାଇପାରିବା, ବୁଲିପାରିବା। ଏଇଟା ହେଉଛି ଆମର ପାଣି ଜାହାଜ। ଏଥିରେ ଆମର ମାଲ ଯାଏ, ଏଇ ଦେଶରୁ ସେଇ ଦେଶକୁ ମାଲ ପଠାପଠି ନିମନ୍ତେ ଏଇଟା ଜଳପଥରେ ଉତ୍ତମ ବ୍ୟବସ୍ଥା ଥାଏ, ସେଥି ନିମନ୍ତେ ଏଇଟା ବ୍ୟବହାର କରାଯାଏ। ଚିତ୍ର ନମ୍ବର 5। ଏଥିରେ କ'ଣ ଦେଖୁଛେ? ବଲ୍ ଖେଳୁଛନ୍ତି, ହଁ, ଦଳିରେ ଖେଳୁଛନ୍ତି, କୁକୁର ବଲ୍ ଖେଳୁଛି, ଆଉ ସେଇ ପିଲା ଆମର ଆଉ ବୋଲିଂ ଫୋଲିଂ କରୁଛି, ହେଲା, ସେ ଆମର ବନ୍ଧନୀ ଭିତରେ ଅଛି। ଏଥିରେ କ'ଣ ଲେଖା ହେଇଛି ଦେଖ ପିଲେ। ଏଠି 6ଟି ତଫାତ ଅଛି, ମୁଁ ଡ୍ୟାସ୍ଟି ବାହାର କଲି। ତ କେତେଟା ବାହାର କରାହେଲା ଆମେ ଏବେ ଚିହ୍ନିବା। ଦେଖ, ଏଇଠି 4ଟି ପକ୍ଷୀ ଅଛନ୍ତି, ଏଇଠି ମାତ୍ର 2ଟି ଅଛନ୍ତି। ଆଉ କୁକୁର ପାଖରେ ଏଇଠି କ'ଣ ଅଛି ଆମର? 3ଟି ବଲ୍, କିନ୍ତୁ ଏଇଠି ଅଛି ଆମର ଗୋଟିଏ ବଲ୍। ଏଇଠି ଆମର କେତେଟା? 4ଟି ଫୁଲ ଅଛି, ତ ଏଇଠି 3ଟି ଫୁଲ ଅଛି। ବୁଝିଲେ? ଦେଖିନିଅ ଭଲ ଭାବରେ। ତ ୟାର ଉତ୍ତର କ'ଣ ହେବ? ମୁଁ 5ଟି ବାହାର କଲି ହବ। ପିଲେ, ଏଇଟା ହେଉଛି ଆମର ଚିତ୍ର ନମ୍ବର 6। ଏଠି ହରିଣ ଚିତ୍ର ଅଛି, ଏହାକୁ ଦେଖି ଚିତ୍ର 2ଟି ସମ୍ପୂର୍ଣ୍ଣ କର। ଏଠି ଗୋଲ ବୁଲେଇବ ଏମିତି, ହେଲା। ତାପରେ ଏଠି ଆମର ଯେମିତି ଅଛି, ହେଲା, ଏମିତି ଚିତ୍ର କରିବ। ତାପରେ ଏଠି ଦେଖିବ କାନ ଜଏଣ୍ଟ ହେଇଛି। ତାପରେ ଆମର ଏଇଟା ଚିତ୍ର ଅଛି, ସେମିତି କରିବ। ଏଠି 2ଟା କାନ ହେଇଗଲା। ତାପରେ ହରିଣର ବିନ୍ଦୁ ବିନ୍ଦୁ ଆଖି ସବୁ ହେଲା, ଏମିତି ଚିତ୍ର କରିବ। ଏଇଟା ହେଉଛି ଅଭ୍ୟାସ 1। ପଢ଼ ଓ ଲେଖ। ପତାକା, ବାଳକ, ବୁଢ଼ା, କୃଷକ, ନଡ଼ିଆ, କୂଅ, ଘର, ପାହାଡ଼। ଏଠି ପଢ଼ିବ, ଲେଖିବ। ଗାଁରେ ସକାଳ ଚିତ୍ର ଦେଖି କୁହ। କ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ସୂର୍ଯ୍ୟ କେଉଁଠି ଦେଖାଯାଇଛି? ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? କୃଷକ କ'ଣ କରୁଛି? ହେଲା, ଏଠି ଚିତ୍ର ଦେଖିବ, ତାପରେ କହିବ। 2, ଗାଁରେ ସକାଳ ଚିତ୍ର ଦେଖି କୁହ। କ, ଚିତ୍ରରେ ବୁଢ଼ାଟି କେଉଁଠି? କ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଖ, ସୂରୁଜ କେଉଁଠି ଦେଖାଯାଇଛି ଯାଉଛି? ଗ, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ଘ, କୃଷକ କ'ଣ କରୁଛି? ଆମେ 2 ନମ୍ବରରେ କ'ଣ ଦେଖୁଛେ? ଗାଁରେ ସକାଳ ଚିତ୍ର ଦେଖି କୁହ। କ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଖ, ସୂରୁଜ କେଉଁଠି ଦେଖାଯାଉଛି? ଗ, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ଘ, କୃଷକ କ'ଣ କରୁଛି? ଚିତ୍ର ଦେଖି ଏପରି ପ୍ରଶ୍ନ ସାଙ୍ଗମାନଙ୍କ ସହ ପଚାରି ପଚାରି ହୁଅ। ହେଲା ତ, ସାଙ୍ଗମାନଙ୍କ ସାଙ୍ଗରେ ପଚାରି ପଚାରି ହୋଇବ। ହେଲା ତ, ଏଠି ଆମର ଚିତ୍ର ଯେଉଁ ଆଗ ପଢ଼ିଥିଲେ ସେଇ ଚିତ୍ର ଆମେମାନେ ଦେଖି ନେବା, ତାପରେ ଜାଣିବା। ତ 3 ନମ୍ବରରେ ଚିତ୍ର ଦେଖି ଲେଖ। ହେଲା, ଏଇଟା ଚକ, ବଳଦ, ନଳକୂଅ, ହେଲା, ଏଇଟା ଶଗଡ଼, ଏଇଟା ଲେଖିବ। 4 ନମ୍ବରରେ ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ, ଯେପରି ଦାନା, ହେଲା, କୁଣ୍ଡା, ପେଜ, ହେଲା, ଘାସ, ଡାଳପତ୍ର, ଏମିତି ସବୁ ଲେଖିବ। ଆଉ ଯାହା ଯାହା ଛଡ଼ା ହେଲା ସେଇଟା ତୁମେମାନେ ଭାବିକି ଆଉ ତୁମ ସାଙ୍ଗରେ ଆଉ ପଚରା ପଚରି ହେଇ ଲେଖିବ। ଚିତ୍ରକୁ ରଙ୍ଗ କର। ଏଇଟା କୁକୁଡ଼ା, ଚିଆଁ, ଏଇଗୁଡ଼ାକ ରଙ୍ଗ କରିବ। କୁକୁଡ଼ାର ରଙ୍ଗ କେମିତି ହେଲା, ସେଇ ରଙ୍ଗ କରିବ। ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ହେଲା, ଯେପରି କୋଇଲି, ଯେଉଁମାନେ ରାବନ୍ତି, କୁହୁ କୁହୁ କୋଇଲି ରାବେ, ଘର ଚଟିଆ, କୁକୁଡ଼ା, ପାରା, ହେଲା, ବତକ, ଏମିତି ଯେତେ ଅଛି ଚଢ଼େଇ ପକ୍ଷୀମାନଙ୍କର ତାଙ୍କର ନାମ ତୁମେ ଭାବି ଭାବି ସାଙ୍ଗମାନଙ୍କ ସାଙ୍ଗରେ ଆଲୋଚନା କରି କହିବ। ଦିଆଯାଇଥିବା ଚିତ୍ର ହେଲା 7 ନମ୍ବର, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଏଇ ଚିତ୍ରକୁ ଦେଖ ପିଲେ ଭଲ ଭାବରେ। ଏଥିରେ କ'ଣ ନାହିଁ? ଝରକା ନାହିଁ, କବାଟ ନାହିଁ। ହେଲା, କବାଟ 1, ଝରକା 2 ନାହିଁ। ତ ଏଠି ସେ ତାହା ଅଙ୍କନ କରିବ। ପାଠ ନମ୍ବର 1, ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସୂଚନା। ପିରିୟଡ଼ ସଂଖ୍ୟା 28। କ'ଣ ଶିଖିବେ? ଭାଷା, ଶ୍ରବଣ, କଥନ, ପ୍ରଶ୍ନର ଉତ୍ତର ଦେବା, ବୁଝିବା ଦକ୍ଷତା। ପରିବେଶ, ଗାଁରେ ସକାଳୁ ଚିତ୍ର ମାଧ୍ୟମରେ ସକାଳ ଓ ପରିବେଶ ସହିତ ପୂର୍ବ ବର୍ଷର ପାଠର ଆଲୋଚନା। ଚିତ୍ର 1, ପିଲାମାନେ ନିଜେ ନିଜେ ଚିତ୍ର ଦେଖି ଗପ ତିଆରି କରିବେ। ସେଗୁଡ଼ିକ ଶ୍ରେଣୀରେ ଜଣକ ପରେ ଜଣେ କହିବାକୁ ଶିକ୍ଷକ କହିବେ। ଚିତ୍ର 2, ଗାଁରେ ସକାଳକୁ ମନୋଯୋଗ ଦେଇ ଦେଖିବେ। ନିଜ ନିଜ ମଧ୍ୟରେ ଚିତ୍ର ସମ୍ପର୍କରେ ଆଲୋଚନା କରିବେ। ପ୍ରତ୍ୟେକ ଚିତ୍ରକୁ ଦେଖିବା ସହ ପୁରା ଚିତ୍ରକୁ ଦେଖିବେ। ଶିକ୍ଷକ ଚିତ୍ରରୁ ପ୍ରଶ୍ନ ପଚାରିବା ସହ ସେ ସମ୍ପର୍କିତ ପ୍ରଶ୍ନ ନିଜେ ତିଆରି କରିବେ। ପିଲାମାନେ ନିଜ ଅନୁଭୂତିରୁ ସକାଳ ଦୃଶ୍ୟ ସମ୍ପର୍କରେ ବର୍ଣ୍ଣନା କରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କରନ୍ତି ବର୍ଣ୍ଣନା କରିବା ସହ ଅଭିନୟ ମଧ୍ୟ କରିବେ। ପିଲାମାନେ ପଶୁ ପକ୍ଷୀକୁ ଚିତ୍ରରେ ଚିହ୍ନିବା ସହ ଅନ୍ୟ କେଉଁ ସବୁ ପଶୁ ପକ୍ଷୀକୁ ଚିହ୍ନିଛନ୍ତି ସେ ବିଷୟ ଶିକ୍ଷକ ପଚାରିବେ। ଘର ଓ ବାହାର ପରିଷ୍କାର ରଖିବା ବିଷୟରେ ଆଲୋଚନା କରିବେ। ଚିତ୍ରରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ପାଠପଢ଼ା ସମ୍ପର୍କରେ ଆଲୋଚନା କରିବେ। ଏହିପରି ଚିତ୍ରରୁ ବିଭିନ୍ନ ବିଷୟରେ ଆଲୋଚନା ହେବ। ଚିତ୍ର 3, 4, ଚିତ୍ର ଦେଖିବେ। କେଉଁ କେଉଁ ଯାନବାହନରେ ସେମାନେ ବସିଛନ୍ତି କହିବେ। ଚିତ୍ର 5, ପିଲାମାନେ ବ୍ୟକ୍ତିଗତ ଭାବରେ 2 ନମ୍ବର ଚିତ୍ରକୁ ଦେଖିବେ। ଶିକ୍ଷକ ପିଲାଙ୍କୁ ପଚାରି ଫରକ ବାହାର କରିବେ। ଚିତ୍ର 6, ହରିଣ ଚିତ୍ର ନିଜେ ବହିରେ ଅଙ୍କନ କରିବେ, ରଙ୍ଗ ଦେଇପାରନ୍ତି। ଅଭ୍ୟାସ କାର୍ଯ୍ୟ, ଚିତ୍ର ଦେଖି ସବୁ ପିଲାଙ୍କୁ କହିବା ପାଇଁ କୁହାଯିବ। ଅଧିକ ଶବ୍ଦ ଲେଖା ଯାଇପାରେ। ଚିତ୍ରରୁ ଅଧିକରୁ ଅଧିକ ପ୍ରଶ୍ନ ପଚରାଯାଇପାରେ। ପିଲାମାନେ ଜାଣିଥିବା ଅନେକ ପକ୍ଷୀଙ୍କ ନାମ ସେମାନଙ୍କଠାରୁ ଆଦାୟ କରାଯିବ। ବିଭିନ୍ନ ଚିତ୍ର ସଂଗ୍ରହ କରିବା କାମ ଦିଆଯାଇପାରେ।
ସାଙ୍ଗମାନେ, ବାପା ମା ମାନେ, ଭାଇ ଭଉଣୀମାନେ, ଅଦା ଆଈମାନେ, ତମତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ, ବୁଝିଲ?